ହଁ।
ଖାଲି ସମ୍ବଲପୁରୀ ରୁଟି ସେକଲା କଥା ସେକଲା ନି ହୁଏ, କିନ୍ତୁ ଏନ୍ତା ଗୀତ ଗୋଟେ ଗାଇକେ ଦେଖାବୁ।
ହଁ, ମାନେ ଠିକ କରୁଛ।
ହଁ।
ହଁ, ହେତିନ୍ ନା କରୁଛ। ଆମେ ଯେତେ ଓଡ଼ିଶୀ ଚମ୍ପୁ ରାଗ ରାଗିଣୀ ଗାଇଲେ ବି ଆମକୁ ବି ହେ ଟଙ୍କା ଦେବେ।
ଆମର ସୁଟିଂ ବାଲେ ବି ହେ ସବୁକେ ସେଟିଂ କରବାର କଥା। କାହିଁ ଯେନ ଛାନ୍ଦ ଛାନ୍ଦ ନ ଆରମ୍ଭ କରିବୁ।
ହଁ।
ହରେ ଗୋଟେ ଗାଁରେ ଗୋଟେ ଛାନ୍ଦ ଗାଇଛୁ, ଆର୍ ଗୋଟେ ଗାଁରେ ଅଲଗା ଛାନ୍ଦ ଗାଇବୁ।
ଆଉ ଏଟାକେ ଦୁନିଆ ଲୋକ ବୁଝି ନାଇଁ ପାରବାର୍ ତେ।
ହଁ।
ହଁ, କାଁ କରି ତାକେ ହତା କରବେ?
ହେଟାକେ ମାଗବୁ ପହେଲା ହଲଧର ନାଗ।
ହଁ।
ଡିଷ୍ଟ୍ରିକ୍ଟ ନୁ ଯେନ୍ଟା ଉପାଧି ପାଇଛି, ହେନୁ ମାଗବୁ ଯେ ସମ୍ବଲପୁରୀର କ୍ୱାଲିଟି କାଣା ହେ।
ହଁ।
ହଲଧର ନାଗକେ ଜଣେ ପଚରାଲା।
ହଁ, କାଁ ବୋଇଲା?
ହଲଧର ନାଗକେ ଡଖେଇ ନେଇଛ।
ହଁ।
ଯେ ହଲଧର ନାଗ ଯାଇକିରି ପ୍ରାଣ ଦଉଛି।
ହଁ, ଦଉଛେ ପରେ।
ହଁ, ପରେ।
ହଁ। ଦେଖଲା କାଁ ବୋଲବୁ?
ନାଇଁ, ତାପରେ ନିଜେ କହିଲା।
ହଁ।
ପ୍ରାଣ ଦଉଥିଲେ ଯେ ହଲଧର ନାଗ କେତେବେଳେ ହେବେ ଗା? ହଲଧର ନାଗ କେତେବେଳେ ହେବେ ବୋଲା ଯେ ହେ ବାକି ପାଟି ସରିଗଲେ ହଲଧର ନାଗ ନେ ଆସନ୍ତେ। ହେତ୍କି ବେଲେ ପ୍ରାଣ ଦଉଛି।
ଆଚ୍ଛା।
ଆଜ୍ଞା, ହଲଧର ନାଗ ଉନିଆ ବର୍ତେ ଆଜ୍ଞା ମୁଇଁ ହେଉ ସେ ହେଲା।
ହଁ।
ହଲଧର ନାଗ ମୁଇଁ କିନ୍ତୁ ସମ୍ବଲପୁରୀ କବି ଆଏ, କିନ୍ତୁ ତାର ଗୋଟେ ପାୱାର ଥିବା ବୋଲେ ସମ୍ବଲପୁରୀ କବି।
ଆରେ ସମ୍ବଲପୁରୀ ଗୀତ ବୋଲଛନ୍ ଭାଇ, ଏଟା ସମ୍ବଲପୁରୀ ଗୀତ ନୁହେଁ।
ନାଇଁ ସେଟା।
ହଁ ଭାଇ।
ମୁଇଁ ଇହାର ସମ୍ବଲପୁରୀ ଗାଇନି।
ଏଟା ହଲଧର ନାଗ ସମ୍ବଲପୁରୀ ଆସବା।
ଅରିଜିନାଲ ସମ୍ବଲପୁରୀ ହଁ, ଏଇଟା ସରିଯାଇଥାଉ।
ଆରେ ପାଲିଆ କାମ କା କରି କରୁଛୁ?
ନାଇଁ।
ହଁ।
ହେ ବୁବରା ତାର କବାଟ ଠିକ କରୁଛୁ।
କାହିଁକି? ବାବୁ।
ହଁ।
ହଁ?
କାଣା ଅଛେ?
ଉଦରତି ଯଦି ଭାନ ପଶ୍ଚିମ
ହଁ, ତରେ ମତେ କହିଛି କେ ଶୁକର ବାଲା ହଉଛି।
ଆଚ୍ଛା, ତୁଇ କହ। ମୁଁ ଥକିଛେ, କାଁ ରଡୁଛୁ? କହ।
ଶୁଣ, ଶୁଣ, କାଇଁ ମୁଁ ଶୁକ୍ଲ ବୋଲୁଛି।
ସେଟା ଫେଲେଇ ଗଲୁ ତୁଇ ପହିଲା। ଶୁକ୍ଲ କି?
ହଁ।
କହ। ଏ ବା, ତୋର
ଏନ୍ତା ଠିକ ଗୋଟେ ମାମଟେ ମାର ଖାଇଲା।
ହଁ, ନେ ମାର ଖାଇବା।
ହଁ, ନି ଖାଇବା।
ହଁ।
ହେତାର ମତେ କଥା କହୁଛେ।
ହଁ, କହ।
ଆମର ପାଖେ ବାହ୍ମଣଟେ ଥିଲା। ବାହ୍ମଣଟେ ବେଲେ ସେ କେଭେ ପୂଜା କରି ନିଜେ।
କାଁ କରେ ସେ?
ଗାଁନୁ ଥିଲେ ବାମନ ମାନେ ବଲ।
ଗାଁର ବାହ୍ମଣ ମାନେ ଥିଲେ, ପୂଜା କରି ସେ ନି ଯାଉଥେ।
ଆଚ୍ଛା।
ନି ଯାଉଥେ।
ହଁ।
କିଛି ନି ଜାଣୁଥେ ପୂଜାର।
ସେ ପୂଜାର ବାବଦରେ କିଛି ନି ଜାଣୁଥେ।
ହଁ, ଠିକ।
ଏନ୍ତା ଅସୁବିଧା ପଡଲା ଯେ
ଏନ୍ତା ଅସୁବିଧାରେ ପଡଲା ଯେ ତାହାକେ ପୂଜା କରିବା ଲାଗି ପଡଲା।
ପୂଜା କରି ଯିବାର କେ ପଡଲା।
ବେଶ।
ହଁ, ହେନ୍ତା ମନ୍ଦିର ଯେ ସେ ଯେତେବେଳେ ଗଲା ମନ୍ଦିର କେ, ସେ ତ ଶ୍ଲୋକ ଫୁଲକ କିଛି ନି ଜାନି।
ହଁ। ହଁ। କେନ୍ତା କଲା?
ମହାପୁରୁ ନିକେ ଗଲା।
ହଁ।
ଆର୍ ଡେବରି ହାତେ ଘଣ୍ଟିକେ ଧରଲା।
ହଁ, ହଁ।
ଇ ତ କିଛି ନି ଜାନିନି ଶ୍ଲୋକ।
ବେଶ।
ସେନୁ କେନ୍ତା କଲା ଜାନିଛୁ?
କେନ୍ତା କଲା?
ହେ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକ ବଜା ଦେଖବୁ।
ଏନ୍ତା?
ହଁ, ହେ ଲିଟି ମନ୍ତ୍ର କରମି।
ନାଇଁ ଭାଇ, କିଛି ନି କରବ ଯେ, ଠିକ ଆଡ଼େ ଯିବ କ୍ୟା ବୋଲଛି?
କେନ ମାନ୍ଦଲ ବାଜିଥିଲା ଯେ ବଜାବାରେ?
ଆଚ୍ଛା, କହ।
ମନ୍ଦିରରେ ମାନ୍ଦଲ ବାଜବା।
ନାଇଁ, ଏନ୍ତା ଏନ୍ତା କର ବୋଲଛେ ଗୋ, ଗୁଟେ ହାତେ। ମୁଇଁ ଏନ୍ତା ଏନ୍ତା କହୁଛେ ଲାଗେ।
ଆଚ୍ଛା, ତୁଇ କହ।
ଟିଡ଼ିଙ୍ଗ ତାକ୍, ଟିଡ଼ିକ୍ ତାକ୍ ନି କରି ହେଲେ।
ଘଣ୍ଟି ବାଜିଥିଲା।
ହଁ, ଘଣ୍ଟି ବାଜିଥିଲା। ବୋଲେ।
ହଁ।
ଇ ଲିଟି ଯେତ୍କି ଜାନିଛେ।
ହଁ, ହଁ।
ଲିଟିର ବାବଦରେ ମତେ ପଚରା, ମୁଇଁ ଲିଟିର କେତେ ପାୱାର ହେଇ।
ଲିଟି ପୁରାଣ ବି ରଖିଛୁ ତୁଇ?
ହଁ, ହେତା ବାଲ ଲିଟିର ହରେ କହୁଥିଲା ପରେ।
କାଁ ବୋଲୁଥିଲା?
ଆର୍ ଗୁଟେ କଥା ଜିନିଷ।
ହଁ।
ବାଲକୋ।
ନାଲକୋ।
ନାଲକୋ।
ଆଚ୍ଛା, ଆଚ୍ଛା।
ଏ ବାଲକୋ, ଏ ବାଲ ପାଟି ବାଲା।
ହଁ, ହଁ।
ଏଟା ବାଲ ପାଟି ବାଲା। ବାଳ ଅଛେ ତିନି କିସମର ବାଳ। ଗୁଟେ ବାଳ 3000।
ଆଚ୍ଛା।
ଆଉ ଗୁଟେ ବାଳ 6000।
ହଁ।
ଆଉ ଗୁଟେ ବାଳ କେତେ ହଜାର ପଚାରିବୁ କାହାକୁ? ଲିଟିକେ ପଚରାବି କି କାହାକୁ? ଲିଟିକେ, ଲିଟି, ଲିଟି, ଲିଟି।
ହଁ, ପଚରା।
ଲିଟି ସମାକେ ପଚରା ନା ବୋଲ।
ନାଇଁ, ଲିଟିକି,
ହଁ। ଆଚ୍ଛା, ଠିକ ଅଛି।
ଇଲେକ୍ଟ୍ରିକ ହମା ୟାର ସାର୍ नहीं बता। ସିଧା ସିଧା ଗୁଟା ଗୁଟା ହେବା ଦେଖ।
ବେଶ ବେଶ, କହ କହ।
ହଁ, हमारा ସମ୍ବଲପୁରୀ ଗାଉଥିଲ ଭାଇ।
ବେ।
ହଁ, ଆମର ଅଶୋକ ଛୁରିଆ ଭଲ ଗାଉଛୁ।
ନାଇଁ।
ତତେ ବହୁତ ଧନ୍ୟବାଦ।
ହଁ।
ହଁ, କିନ୍ତୁ ହଲଧର ନାଗର କଥାଟେ କହୁଥିଲି।
ହଁ।
କାଁ ବୋଲୁଥିଲେ?
ଯଦି ହଲଧର ନାଗର ଗୀତ ଗେଇନି ଜାନବାନି ଗାଇବ ବି।
ଦେଖ, ତାକର ଲେଖାର ଗୀତଟେ ଗାଉଛୁ, କେନ୍ତା ସମ୍ବଲପୁରୀ ଭାଷାରେ ଲେଖିଛ।
କେବେ କହ କହ।
ତୋଟା ସବୁ ରାଧା କୃଷ୍ଣକେ ନେଇକରି ତୁଇ ଲେଖୁଛୁ କି?
ହେ ମାତୃଶକ୍ତି କରୁଛନ୍ ବୋ।
ନାଇଁ। ଏ ହୋଇଛେ ଅନ୍ଧାର। ମୋ ଛୁଆ ଗାଇସିବ ହେନ୍ତା ଗୀତ। ମା ବିଶ୍ୱାସ କରିନି।
ଏ ପିଲା।
ମୁଇଁ ଯଦି
ଆଜକାଲ ଶୁନ, ହେଟା ହଉଛେ ଷ୍ଟିଲ ଖୁରି କିନା ଶୁନ।
ର।
ର।
ମତେ ବତେଇ ଦେ ର। ଆମର ବାବୁ କାମ ଶୁଣିଛୁ। ଆମର ବାପା ସେଇ ହେଇଛି ଅନ୍ଧାର ଲାଗୁଛେ ଡର ଘାସ ଘାଲ ବସି ଆମେ ହେନ୍ତା ଗୀତ ନି କରୁ ବସି, କିନ୍ତୁ ମୋର ଛୁଆ ଗାଇସି।
ଏ ପିଲା, ଷ୍ଟିଲ ଖୁରି କିନା ବାଲ ଦେଲେ ହେ ଖୁରି କିନା ଦେସନ୍।
ମିଲସି।
ମା ମାନଙ୍କର ପକାଲା ବାଲ
ଠିକ ଅଛି। ତୁଇ ଯେନ୍ ଗୀତ ଗାଉଛୁ ଭାଇ, ସବେ କ୍ୟାସେଟରେ ଶୁଣୁଛ।
ବେଶ।
ସବେ ଏଇଟା କ୍ୟାସେଟ ମଗେଇଲେ ତ ପାଇବୁ।
କିନ୍ତୁ ନା ଯେ ମାଗି ନେବୁ ବୋଲେ।
ନେଟରେ ମାଗିଲେ ବି ନି କହୁଛି।
ଆଚ୍ଛା।
ହେନ୍ତା କଡ଼ା କଡ଼ା ଗୀତ ମାନେ ହେସି।
ହଁ।
ଯଦି ମାଗିଲେ ରେଡିଓରେ ବ୍ୟାଟେରୀ ବି ଲଗେଇ ନେବୁ ଆର୍ ଇ ଗୀତ ମାଗବୁ ବେଲେ ବି ନି ମିଲେ।
ହଁ, ତାକେ କବି ମାନଙ୍କର ନାଁରେ ଫେର ପଦେ ଆସିଲା।
ଆଚ୍ଛା, କାଁ ବୋଲଛେ?
କବି ମାନଙ୍କୁ ନେଇକରି ଲେଖିଲେ।
ହଁ।
କାଁ ବୋଇଲେ?
ଏ ଲିଟି, ଯଦି ବି ତୁଇ ତ ଆଗଲି ବି ଥିଲୁ ଗୋଟେ ଠାନେ, ଫେର ବି ଏଠାନେ ଅଛୁ ଇହାଦେ। ଶତ୍ରୁଘ୍ନ ସାଙ୍ଗେ ଥିଲା ବେଲେକେ ବି କହିଦେ ଏଇ ଜିନିଷଟା।
ଆଚ୍ଛା।
ହେତ୍କି ଦିନ ନୁରୁ ଥିଲା ବେଳେ ବି ନି ପାଇଥିବା ତାହେଲେ।
ହଁ।
ଇହାଦେ ଫେର ବି ନୁରି ଦେଖ।
ପାଇବୁ ବୋଇଲେ।
ଯଦି ପାଇବୁ ବୋଇଲେ।
କେବଳ।
ଏ କବି ଭୀମ ଗଙ୍ଗାଧର କପିଲ ହେମଚନ୍ଦ୍ର। ଭୀମ ଗଙ୍ଗାଧର କପିଲ ହେମଚନ୍ଦ୍ର। ନାରାୟଣ ବହିଦାର ଖଗେଶ୍ୱର। ନାରାୟଣ ବହିଦାର ଖଗେଶ୍ୱର। ଇଟା କବି ମାନଙ୍କୁ ନେଇକରି ପଦେ ଲେଖିଲେ।
ହଁ।
ହଁ।
ଇହାଦେ ଫେର ଅଲଗା ଆସବା।
ଫେର ଅଲଗା ଆସବା।
ହଁ।
ସବୁ ସାରି ନେମା।
ନି, ହେତେ ଗୋ ଥେଇଥିବୁ ତାହେଲେ।
ଆର୍ କେନ ପର ପାଇବ ଇ?
ହଏ।
ଯାଉ ଯାଉ, ସେଟା ଚାଲୁ।
ସାରି ଦିଅ। ଯା ଯା ପୂଜା ପାଠ।
ହଁ, ଠିକ ଅଛି। ଇଟା କବି ମାନଙ୍କୁ ନେଇକରି ଲେଖିଲେ ପଦେ।
ହେଇଠ ଟିକେ।
ହଁ।
ସୁଟିଂ ବାଲେ ମାନଙ୍କୁ ଟିକେ ଦେଖୁଛନ୍ତି, ଭିତରେ ବହୁତ ପରିଶ୍ରମ କରୁଛନ୍ତି।
ଆଜ୍ଞା ମାନେ ପରିଶ୍ରମ କରିକି ଏଇ ହଁ ହେବା ଠିକ।
ଆଚ୍ଛା, ହଁ, ଇଆଡ଼େ ଏଟା କବି ମାନଙ୍କୁ ଲେଖିଲେ।
ବେଶ।
ହଁ, ଇହାଦେ ହେଲା ହାସ୍ୟ ରସ ମାନଙ୍କଟା।
ହଁ।
ବେଲେ ଆମର ଏଇ ଲିଟି ଯେନ୍ତା ଯେନ୍ ସସେ ଫେମ୍ ଫେଗାओ उफाड़ के फेंक देंगे बस।
ଏଇ ହେମାନଙ୍କର ତାର ନାଁ ଶୁନେ ମାନେ କେନ୍ତା କେନ୍ତା ହାସ୍ୟ ରସ।
କେନ୍ତା କେନ୍ତା ହାସ୍ୟ ରସିକ।
ହଁ।
ଆଚ୍ଛା, ପଦ କାଣା ବୋଲছে କହ କହ।
କହିଲେ।
ହଁ।
ହଁ, ଅସୁବିଧା ଲାଗୁଛି ଟିକେ। ହଁ।
ହଁ, ପଇସା ନେଇ।
ସର କରିବା।
ହଁ, ଇହାର ସରକାର ମତେ नहीं देना ନା, ମୁଁ ସରକାର ଦେଇଦେବି।
ହଁ, ଠିକ ହେ।
ହଁ।
ଧନ୍ୟବାଦ।
କବି ଭୀମ ଗଙ୍ଗାଧର ଗଲା।
ହଁ।
ହାସ୍ୟ ରସ ମାନଙ୍କଟା।
ହଁ।
ଆସିଲା।
ଏ ଗୁଣନିଧି ସୁନୀଲ ହସ ଆ ବିନ୍ଦୁ ବୈରାଗୀର ଫାରସ। ସୁନୀଲ ହସ ବିନ୍ଦୁ ବୈରାଗୀର ଫାରସ। କଳାହାଣ୍ଡିର ପରିଷଦ ସମ୍ବଲପୁର। ଘୁମୁରା କଳାହାଣ୍ଡିର ପରିଷଦ ସମ୍ବଲପୁର।
ଏଇଟା ଅରିଜିନାଲ ସମ୍ବଲପୁରୀ।
ହଁ।
ଆରେ କିଏ ବେଟି ନେଲା ରେ ଇମା ମୋର ହଳଦୀ ଗିନା। ଏଇଟା ଗୋଟେ ସମ୍ବଲପୁରୀ।
ଏଟା ଗୋ ଗୋ ଗୋ।
ଆର୍ ତୋର ଭଳିଆ ଯେନ୍ ଗୀତ ନାଇଁ ଗାଉଛ ଭାଇମାନେ, ଶୁଣ, ଗୋଟେ ସମ୍ବଲପୁରୀ ଓଡ଼ିଶୀଟେ ଗାଉଛେ ଦେଖ।
ଆଚ୍ଛା।
ହଁ, ହେମାଙ୍କର ମାଗଲି ସୁନାମା।
ହଁ, ଠିକ ଅଛି।
ସମ୍ବଲପୁରୀ ଓଡ଼ିଶୀ।
ଓଡ଼ିଶୀ।
ଯଦି ବି ଗୀତ ଗାଇବୁ, ଅନେକ କିସମ ଧାରା ଜାଣିଥିବୁ, କଳାକାରଟେ ହେବୁ।
ହଁ,
ଚତୁର୍ଗୁଣିଆ ବିଦ୍ୟା ଏଇଟା।
ଦେଖ କେନ୍ତା।
ଆରେ ହୋଇଛେ ଅନ୍ତା।
ଏ ମତେ ଦେଖ ତ କେନ୍ତା କରୁଛି। ଲଟକି ପଡୁଛି।
ବଲା ସମ୍ବଲପୁରୀ ଓଡ଼ିଶୀ ଆସୁଛି ଦେଖ।
ହଁ।
ଥାବେ ଥାବେ ଆବା।
କେନ୍ତା ଆବାଜ ଦେଖ।
ଏ କିଏ ବେଟି ନେଲା ରେ ମୋର୍
ହଳଦୀ ଗିନା, କିଏ ବେଟି ନେଲା ରେ ମୋ
ହଳଦୀ ଗିନା।
ରେ ମୋ
ମାମୁଁ ମତେ
ଦେଇଥିଲେ, ମାମୁଁ ମତେ ଦେଇଥିଲେ, ଭାଉଜି
କିଏ ବେଟି ନେଲା
ରେ ମୋ
ହଳଦୀ ଗିନା।
ରେ
ଏନ୍ତା ସମ୍ବଲପୁରୀ ଭାଷାରେ ଓଡ଼ିଶୀଟେ ଗାଇବୁ ତ।
ଯଦି ବି କେନେ ଗୋଟେ ପାଠ କରିଥିବ ନା, ସମ୍ବଲପୁରୀ ଗୀତକେ ଓଡ଼ିଶୀ ବନେଇକରି ଗାଇ ଦେଖବ।
ଅଧା ସମ୍ବଲପୁରୀ ବାଲା।
ଠିକ ଅଛି।
ହଁ, ସମ୍ବଲପୁରୀ ବାଲା ସମ୍ବଲପୁରୀ ପଚରାବୁନି।
ହେବାର କଥା।
ହଁ।
ନାଇଁ କା?
ହଁ, କେନ୍ତା ହେବା ଇହାଦେ?
କେନ୍ତା ହେବା?
ମାମୁଁ ମୋ ସରଗ ଶାଶୀ ମାରିବ ମନ
ସେ।
ମାମୁଁ ମୋ ସରଗ ଶାଶୀ
ମାରିବ ମନ
କାଟି
କକାଟି
କିଏ ବେଟି ନେଲା
ରେ ମୋ।
ପଇସା ପତ୍ର ବାଣ୍ଟିଥିଲ।
ହେ କମ ଖାଇ କମ ଥିସି।
ହଁ।
ଯଦ୍ଧାତା ଫଳ ପଟେ ଲିଖିତମ କର୍ମ ଅନୁସାରେ ଫଳ ବାଲା। ହଁ, ଭଗବାନ ତାଙ୍କୁ ସମ୍ବଲପୁରୀ ଗୀତ ଗାବାର ଲାଗି ଦେଇଛି।
ନାଇଁ।
ଭଲେ ନାଚବାର।
ସବୁ କଳାକାରଟେ ହେଇଯିବ, ସବୁ ଗୀତ ଗାବାର।
ହଁ, ହଉନି ହଉ, ଶିଖିଥିବାର କଥା।
ହଁ, କେନୁ କେନ୍ତା ଗୀତ ଫରମାସ ଅଛି, ସେନ୍ତା ବି ଗାବାର କଥା। ଖାଲି ଅଲ୍ ଟୋଟାଲ ସମ୍ବଲପୁରୀ ଗାଲେ ବି ଫେଲ୍। ଯଦି କଳାକାର ହେଇଛୁ।
ହଁ, ଟିକେ ଭାଇନା ବହୁତ ଗେନ୍ ହଉଛେ। ହଁ, ତୁଇ ଗା, ତତେ ମନା ନାଇଁ।
ନାଇଁ ଗାଉ।
ତୁଇ ସବୁ ଜିନିଷ ଗା।
ଯଦି ଆମର ଉମା ଶାନ୍ତନୁ ଏମାନେ
ସମ୍ବଲପୁରୀ ଆର୍ଟିଷ୍ଟ।
ସମ୍ବଲପୁରୀ ବୋଲେ ସମ୍ବଲପୁରୀ ଆର୍ଟିଷ୍ଟ ଯଦି ରହିବୁ ବୋଲେ ସଂସାର କେନ୍ତା କରି ଚଲବା?
ହଁ। ଶୁଣ ପିଲା।
ହେମାନେ ଯଦି ଗୋଟେ ଟୁକେଲଟେ ବାହାରିଛେ।
ହଁ, ସାଙ୍ଗ ଗାବେ ଯେ ଖାନେ କରବା ନାଚବା କେ ନା ଆମେ ନାଇଁ ଗାତେ ବୋ।
ହଁ।
ହେଥିର୍ ଲାଗି ଯେହେଟା ତାହିଁ ନାଇଁ କହବୁ।
ଏ ଆମର ଯେନ୍ ଜାଗାରେ ଯେନ୍ଟା ଦରକାର ଜିନିଷ ମାନେ ଦେବାକେ।
ଆଚ୍ଛା। ହଁ।
ହଁ, ଦେଖ, କ୍ଲାସ ଗୀତଟେ ଗାଉଥିଲି।
କହ କହ।
କେନ୍ତା ଥାବେ ଥାବେ ଆସିଲା।
ହଁ, ଆସୁ।
ଆବା।
ଆସୁ।
ଆଉ କଷଣ।
ହଁ, ପାଲା ନାଚି ଯିବୁ। ତୋର ବୁଆ ଯଦି ମୁଇଁ ଗୁରୁ ହେ, ତୁଇ ଯଦି ମୋର ପୁଅ ହେଇକି ସୁଶୀଲା ରାଣୀ ସିନ୍ ପଡ଼ିଗଲା।
ନାଇଁ, ମୁଇଁ ଯଦି ଶାଢ଼ୀ ଉଢ଼ିଛେ।
ହଁ।
ବୋଇଲେ ଆଲୋ ସୁଶୀଲା ରାଣୀ, ତୋତେ କିଛି ଖାଇବା ପାଇଁ ଇଚ୍ଛା ଲାଗୁଛି କି ଲୋ?
ଲାଗୁଛି ପ୍ରାଣନାଥ ବନେଇ ଚଲେ ମୋର ବୁଆ ବୋଲେ କିଏ ଦେଖବା ମନେ।
ଯେନ୍ ରୋଲ ଯେନ୍ଟା ମାଗୁଛି।
ବେ କିନ୍ତୁ ହେ ମାନେ ଯେନ୍ ଏଇ ନାଚଟା ଦେଖଉଛନ୍, ସେମାନେ ଆଜ୍ଞା ମାନଙ୍କୁ ଭକୁଆ ବନଉଛନ୍।
ଡଣ ଡଣ ସାଙ୍ଗେ।
କରମ ସାନି ବାବଦରେ କିଛି କିଛି ତାଙ୍କର ଜଣା ନାହିଁ।
ସେଥିଲାଗି ଅଲଗା ଅଲଗା ହେଇଥିଲା ବିଭକ୍ତ। ଆମେ ଯେତେବେଳେ କରମସାନୀ ନାଚୁଥିଲୁ, ଆରେ ବାବୁ, ତୁ ପହଲା ବାହାରିଛୁ ଆମର ୟଙ୍ଗ ଯେତେବେଳେ ଆମେ।
ନାଇଁ, ମୋର ଅଶୋକ ଭାଇ କହୁଛେ।
ହଁ।
ସେ ପୁରା କହୁଛେ, ମୁଁ 4 ବରଷ ହଉଛେ ବାହାରିଛେ। ମୋ ଦାଦା ମାନଙ୍କୁ ମୁଁ ସ୍ୱୀକାର କରସି ଭଲ, ସେମାନେ ଭଲ ଭଲ କଳାକାର ହନ୍, ତାକୁ ମୁଁ ସଂଗ୍ରହ କରୁଛେ। ଆର୍ କହୁଛେ ଭଏସଟା ଭଲ ରଖିଛୁ ଭାଇ, କିନ୍ତୁ ତୁଇ ହେ ଲିଟିକି ନିଆଲି କରି ଆମକୁ ମନକୁ କାହାକେ ନେତୁ ବୋଲେ ବହୁତ ଧନ୍ୟବାଦ ହେଲା। ହେ ଯେନ୍ ସାଙ୍ଗେ ଯେନ୍ ପୁଷଲା କୁକୁର ପଟେ ହେଇଛୁ, ହେ କୁକୁର ତୋତେ ଯାଇ ଚାବି।
ଆର୍ ଗୋଟେ କଥା ଅଶୋକ ଭାଇକେ କହୁଛେ ଯେ ଠିକ ହେ, ତୁଇ ଆଧୁନିକ ପିଲାଟା ଠିକ ହଉ, କିନ୍ତୁ ଯେହେତୁ ମଥୁରା ମଙ୍ଗଳ, ଛାନ୍ଦ ରତ୍ନାକର, ବୈଦେହୀ ବିଲାସ ଅଛି, ବିଚିତ୍ର ରାମାୟଣ ଅଛି, ଏଇ ଗୀତ ତୋତେ ସାଧନ
ହଁ। କପଟ ପାଠା ଅଛି, 25 ପଇ ଅଛି, ଆଉ କେତେ ନା ଧର୍ମି କହ।
ହେଁ?
ହଁ, ହେନ୍ତା ଭିତରୁ ଆମକୁ ଫରମାସ କରୁନ୍ ଆଜ୍ଞା ମାନେ ବସିଛନ୍।
ଚମ୍ପୁ ଅଛି। ଏଇଟା ହଉଛି ଗୀତ ମାନେ କେଥିଲା କି ନି କେଥିଲା କି ଗୋଟେ କଥାରେ ଅଛି।
ଏଇଟା ହଉଛି କରମ ସାନିଟା। ହଁ। ସେମାନେ କେନ୍ତା କରୁଛନ୍ ଜାଣିଛୁ?
ହଁ।
କରମ ସାନି ମା ପ୍ରକୃତିରେ ଶାଢ଼ୀ ପିନ୍ଧସି, ଏମାନେ ଶାଢ଼ୀକେ ହିଟେଇ ନଉଛନ୍।
ସତେ ସେଥିଲାଗି କବି ଲେଖିଛନ୍ ପରେ ବୋ।
କାଁ ବୋଇଲେ?
ତ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ।
ବଲି।
ଆମର ବୁଆ କକା ମାନେ ନେହେରୁ ମିନାର ବନେଇ ଦେଇଛନ୍, ହୀରାକୁଦ ଡ୍ୟାମ ବନେଇ ଦେଇଛନ୍।
ହଁ। ବେ। ହଁ।
ହେଁ?
ହଁ।
ତ ଆମେ ମାନେ କାଣା ବନେଇ ପାରିଲା? କିଛି। ପହଲା କଥା ଗଲା।
ହଁ।
ହେଁ?
ହଁ।
ଯେନ୍ ଛାନ୍ଦ ରତ୍ନାକର, ମଥୁରା ମଙ୍ଗଳ ଯେନ୍ ଲେଖି ଦେଇଛନ୍, ଆମର ପୁଅ ନାତି ଗାଇବେ ବୋଲିକିରି,
ବେ। ଯେ ମୁଁ ଯେ ସମିଆ ଆସୁନ।
ସେ ଜିନିଷ ଯଦି ଆମେ ନେଇ ଗାମା, ତ ସେ ଶାସ୍ତ୍ର ତ କୁହି ଯିବା ନା।
ହଁ ହଁ। ବେ।
ତ ସେଥିଲାଗି ସେ ଜୁହ୍ନାଟାକେ ଗାଇବାର୍ କେ ପଡସି।
ହଁ। ବୋଲେ କେନ୍ତା ତାହେଲେ ହେବା ଭାଇନା?
ଆସବା ଦେଖ।
ହଁ।
ଗୋଟେ ଗୀତଟେ ଆଇଜମା ଦେ।
କା ଫାଟି ଯୋ ମନେ କରି ଗା।
ବିଭୂଷଣ ପୁଷ୍ପେ ଯା କାନ୍ତି
ଜାଣ। ଏନ୍ତା ବେଡ଼ା ମାନଙ୍କୁ ମୁଁ କେତେ ଚିଙ୍ଗିଲ ଶୁଆ ଆମେ ସୁଖେ ତୁକେ ଆମର ଗାଁରେ ବହୁତ ରଖିଛେ, ବଦାଇ ନେଇଛେ ସବୁ।
ଆରେ ବେଟା।
ଆମର ଗୁହାସା ଲାଗୁଛେ ଆଉ ଏଟାକୁ ବାସି ପଖାଳ ଖାଇଲେ ଚିଟକି ଚିଟକି ଖାଉଛି ଏନ୍ତା ଗାହ ମାନଙ୍କୁ ହେଲେ ମୁଁ କେତେ ଗୋଗାମି ସବୁଦିନ।
ଗୁଟେ ନାମୀ ଗାହକ ହେବାର କେ ପଡଲେ ବହୁତ କିଛି ସାଧନା କରବାର କେ ପଡସି।
ହଁ। ଖାଲି 1 ଘଣ୍ଟା ଯା ଗୋଗାମି ଉ ଉ ଉ କରୁଥିବା କଣ୍ଠ। ତମେ ଗୋଗାବ ମୋ ସାଙ୍ଗେ ଆସ ଦେଖା ବାହାର କେଡ଼େ କେଡ଼େ ପାଲିଆର ଗାହାକେ ଦେଖମି। ଦୁଃଖ ମନା ନି ହେବ ଦାଦା, ତୁଇ ମତେ କହୁଛେ ନି ବଲବୁ, ଏକୁରାଟ କଥା କହିମି। ଯାହା କହିମି ଯଦି ନି ହେଇଥିବା ପ୍ରମାଣ ସହିତ ଥିବା। ତମେ କରମ ସାନିକେ ଶାଢ଼ୀ ନି ପିନ୍ଧବା ନଙ୍ଗଲା କରୁଛ ପୁରା।
ସେଥିଲାଗି କହୁଛେ ବାବୁ।
ହଁ।
ଡିସ୍କୋ କୀର୍ତ୍ତନ ଅଲଗା ରହେଲା, ସମ୍ବଲପୁରୀ ଝଙ୍କାର ଅଲଗା ରହେଲା, ଭଜନ ଅଲଗା ରହେଲା, ଆଉ କରମସାନୀ ଗାହକ ବାହକ ଅଲଗା ରହିଲେ।
ହଁ। ଏ ହଁ। ହେଲେ ମୋର ୟୁଟ୍ୟୁବ ଭାଇମାନଙ୍କୁ କହୁଛେ, ଖାଲି ଝଙ୍କାର ଆଗରୁ ଖାଲି ସମ୍ବଲପୁରୀ ଡ୍ରେସ୍ ଟିକେ ଦେଇଦେବ ଆର ପୁରା ପୁରା।
ଆମ ଦେଖ।
ଯେନ୍ଟା ଦେଇଛ।
ବିଭୂଷଣ ପୁଷ୍ପେ
ଆହା ଯା କାନ୍ତି ଜାଣ।
ଫାଇନାଲ କରମୁ ବୋଇଲେ ତୁମେ କେନ୍ତା ସିଷ୍ଟମ କରିଥିବ, ତମକୁ ବାନି ଦେଲେ ପହଲା କଥା।
ହଁ। ଆମକୁ କେଁ ଆମକୁ ମାନିବାଟା ବହୁତ ଧନ୍ୟବାଦ।
2 ତାରିଖ ଯିବ କାଁ?
ହଁ, ତମେ ସବ୍ ଆବ ହୋ।
ସେଥିଲାଗି କରମସାନୀ ଗୀତ ଗ।
ହଁ।
ଆରାମସେ ପ୍ରୋଗ୍ରାମ ମାନେ ବି ପାଇବ।
ନି ବୁଝିଲୁ, ଆମକୁ କନପୁରୀ ବାଲେ ଆରୁ ଭରଗା ବାଲେ ବାନିଛନ୍, ଲିଟି ପାଟି ଯିବେ 2 ତାରିଖ 18,000 ପଠେଇଛ। ହଁ।
ବିଭୂଷଣ ପୁଷ୍ପେ
ଆହା ଯା କାନ୍ତି ଜାଣ।
ଏ ବିଭୂଷଣ
କରି କନ୍ୟାକୁ। ହଁ।
ପତ୍ରಂ ନବಂ ଯଦା କଲିର ବିଟପେ ଦୋଷ ବସନ୍ତସ୍ୟ କିମ୍ ଉଲ୍ଲୁକ ନ ଚ ଦୃଶ୍ୟତେ ଦିବା ଯଦା ସୂର୍ଯ୍ୟସ୍ୟ କିಂ ଦର୍ଶନମ୍।
ହଁ ହଁ।
ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିಂ ଦର୍ଶନମ୍।
ବେଶ।
ପତ୍ରಂ ନବಂ ଯଦା କଲିର ବିଟପେ।
ହଁ ହଁ।
କଲିର ବୋଲେ ବାଉଁଶ ଗଛ।
ବେଶ, ଇହାଦେ ଲାଗିছে।
ହଁ।
ହଁ।
ହଁ, ବସ୍।
ବସନ୍ତ ଋତୁର ଶୁଭ ଆଗମନରେ ସବୁ ଗଛ ପତର ପାଲିସି।
ବେଶ ବେଶ। ହଁ, ହେଲା ବହୁତ କଥା ପତର ନି ପାଲେ ପିଲା।
ସତ କଥା।
ସେ ସମିଆକେ ବାଉଁଶ ଗଛ ପତର ନେ ପାଲେ।
ନେପାଳେ।
ବାଉଁଶ ଗଛ ପତର ନେ ପାଲେ ବୋଲି କାଣା ହେଟା ବସନ୍ତ ଋତୁର ଦୋଷ।
ବେଶ।
କର୍ମର ଦୋଷ।
ଏଟା ହଉଛି ତାର କର୍ମର ଦୋଷ।
ହଁ ହଁ।
ଉଲ୍ଲୁକ ନ ଚ ଦୃଶ୍ୟତେ ଦିବା ଯଦା ସୂର୍ଯ୍ୟସ୍ୟ କିಂ ଦର୍ଶନମ୍।
ବେଶ ବେଶ।
ଉଲ୍ଲୁକ ବୋଲେ ପେଚା।
ହଁ।
ସୂର୍ଯ୍ୟ ଉଦୟ ହେଲେ ପୃଥିବୀ ଜୀବ ଜଗତର ସବୁ ଜୀବ ମାନେ ହେଲେ ପେଚା ବୁବୁରା ଦେଖି ନ ପାରେ।
ଟୋକ ଟୋକ ଦେଖି ପାରସନ୍।
କାଁ ହେଲା ଯିବୁ?
ପେଚା ଦେଖି ନ ପାରେ ବୋଲ କାଣା ହେଟା ସୂର୍ଯ୍ୟର ଦୋଷ।
ନା, ସେଟା ବି ତାର କର୍ମର ଦୋଷ।
ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିಂ ଦର୍ଶନମ୍।
ବେଶ।
ବୋଲି ଗୋଟେ ପକ୍ଷୀଟେ ଅଛେ।
ହଁ।
ସମ୍ବଲପୁରୀ ପାଏନ୍ ପିଆତି ଚେରେ ବଲସନ୍।
ହଁ। ହଁ, ହଁ।
ସମ୍ବଲପୁରୀରେ ପାଏନ୍ ପିଆତି ଚୋରେ କହେସନ୍।
ସେ ପାଏନ୍ ବର୍ଷିବା ବେଲେ ଇଏ ପାଏନ୍ ପିଇବା।
ହଏ ବୋ।
ବର୍ଷା ହେବା ତ ପାଏନ୍ ଛିନିକିରି ପିଇବା।
ହେଟାକେ ଆଉ ଗୋଟେ ଚୋରେ କହେସନ୍।
ହଁ।
ଚୋରେ ବୋ।
ତମେ କହେଲ, ପହେଲା କାଣା ବୋଇଲ ମତେ କହ।
ସେଟାକେ ଲିଟି ଚୋରେ କହେସନ୍।
ଚାତକ।
ନାଇଁ, ନାଇଁ, ପହେଲା କାଁ ଚୋରେ ବୋଇଲ?
ଚାତକ।
ହଁ। ତେହେରୁ?
ସମ୍ବଲପୁରୀରେ ପାଏନ୍ ପିଆତି ଚୋରେ କହେସନ୍।
ଆଉ ଗୋଟେ କେନେ ନାଁ ଅଛି।
ହଁ।
ହେଟା ଲିଟିରେ ସାରିଛି।
ହେଟା ଲିଟି ଚୋରେଇବ।
ନାଇଁ, ନାଇଁ।
ହଁ।
ହେଟାର ଆଉ ଗୋଟେ ନାଁ ଅଛି।
ହଁ, ହଁ।
ଯେ ସେ ଜୁରର ମଝାମଝି ଯେନ୍ ବର୍ଷ ଗୁଡ଼ା କଲେ।
ହଁ, ହଁ।
ସେ ବର୍ଷ ତାର ବର୍ଷା ନି।
ହଁ, ହଁ।
ସେଟା କାଁ ଚୋରେ ବର୍ଷା? କି ଚୋରେ?
ହେ ଚୋରେ ବନ, କଟା, ନଈ, ନାଲର, କେନାଲର ପାଏନ୍ କେନ୍ସିଟା ନାଇଁ ପିଏ।
ମତେ ପଚରା ବୋଲି ଜାନେ ବୋଲେ।
ବର୍ଷା ହେବା ତ ପାଏନ୍ ଛିନିକି ନାଇଁ ପିଇବା ତ।
ହଁ।
ହେଟା କାଣା ମେଘର ଦୋଷ?
ନାଇଁ ସେ।
ହେଟା ବି ତାର କର୍ମର ଦୋଷ।
ଯେ ସେ ଚେରେ କାଁ ଚେରେ ବସନ୍ ହେ, ଯେନ୍ ଯେ ନି ଜାନି ପଚରା ଆସନ୍, ଆମେ କହି ନାଇଁ।
ହଁ।
ଆଜ୍ଞା, ଆମେ କାଁ କେ ନି ଜାନିକି ଗୋଟେ କଥା କହିବୁ।
ହଁ, ତାର ପିଅଡ଼ା ହେଲେ କହବା ଯେ।
ସେଟା ତ ହଁ। ହଁ।
ଯଦ୍ଧାତା ଭଲ ପଟେ ଲିଖିତ।
କର୍ମ ଅନୁସାରେ ଫଳ।
ଯାହାର ଭାଗ୍ୟ ପଟଲରେ ଯାହା ଲେଖା ହେଇଛେ।
ହଁ, ହେଟା କାଁ କରିବୁ?
ସେଟା ହିଁ ହେବା।
ଆମର ଯଦି ଆଏ ମରବାର ଅଛି ନିର୍ବାଚନ ନ।
ହଁ।
ମରିଯିମା ସକାଳ ପାଖେ। ଘର ଲୋକେ ରାଣୀ ପଛେ ହେଇଯିବେ। ଭାଗ୍ୟରେ ଲେଖା ହେଇଲେ କାଁ କରବ?
କାଁ କରବ ହେଟା?
ନୀତି ତ ସେଟା ଜାନବାର ନାଇଁ ନ।
ହଁ।
ସେ ଖାଲି ହୁ ହୁ ହା ହା କରବାର ଜାନବାର ଅଛି।
ହଁ।
ସେଟା ଜ୍ଞାନ ନାଇଁ ଜାନବାର ହେ।
ହେ ତାର ଜାନବାର।
ପହଲା ଇ ବିଜରା ଡିସ୍କୋ କୀର୍ତ୍ତନ ନାଚଲା ଶୁନ।
ହଁ।
ଡିସ୍କୋ କୀର୍ତ୍ତନ ନାଚଲା, ଇ ବିଜରା କିହେ କିହେ ବି ନାଇଁ ଜାନଲେ ଡିସ୍କୋ କାହାକେ ବୋଲିକରି।
ହଁ, ହଁ।
ଏକ ଗଲା।
ପହଲା ମୁଇଁ ଯାଇଥିଲି।
ଇ ବିଜରା ତେରୁ କାଣା କଲା ଜାନିଛୁ?
ହଁ।
ନାଟ ମାନକୁ ପାଉଡର ପୁଡରା ବୁହି ବୁହା ଗଲା।
ହଁ।
ମଖାଲା ହୋ।
ମଖାଲା ଲୋକ।
ହଁ।
ସେଟା ବି ନା ନି ହେଲା।
ବେ।
ତେତରୁ ଢୁକଲା ବାବୁ ପାଲା କେ।
ହଁ।
ପାଲାକେ ତାହାକେ ତରା ପଟିଆ ହେଲେ ରଖୁଁ ବୋଇଲେ, ଲିଟି ଲୁଟା ଧରିଛେ ବୋଇଲେ।
ହଁ।
ସେଥି ବି ତାର ନାଁ ନି ହେଲା।
ସେଦିନ ଗୋଟେ ଗୀତ ଗାଇଛେ।
ହଁ, ହଁ।
ଚାଉଳରୁ ଭାତ, ଭାତରୁ ପଖାଳ। ହେ ଆମକୁ ନି ଦେଖବାର ବୋଲୁଥିବା ୟୁଟ୍ୟୁବ। ତୋର ସବୁ ଦେଖୁଛୁ ବାବୁ, ତୋର କେତେ କାପାସିଟି ଯେ ଆମେ ଜାନି ସାରିଲୁନ।
ହଁ, ହଁ।
ଆରେ ପହଲା ପହଲା ତୁଇ ଚାଖି ଚାହାଣି ଶିଖ, ଚାଲି ଚଲନ କେନ୍ତା ହେସି।
ହଁ। ଏ ବିନା, ହେଥିରେ କେନ୍ତା ଅଛି?
ହଁ, ହଁ।
ତ ଗୀତଟେ ଆଇବା ଦେ।
ଏ ମଲୁକି ମାରିଛି ଝୁମୁକି କଥା ଶୃଗାଳ ହୋଇଛି ରାଜା।
କଲିକତାରେ ଯେ କରତା ହୋଇଛି।
ହସିକି କରିବ
ବାପୁରା ଘର ଯାଉଅଛି।
ହଁ। ଇଟା ଗୁଟେ କ୍ୱାଲିଟି ବାଲା ହେ। ଇଟା ଆମର ଧରା ସନ୍ତାନ କିନି।
ହଁ।
ଇଟା ଆମର
ଆମର ମିଠା ଖାଲି ଚୌପଦୀ ଫରମାସ କରସନ୍।
ହଁ, ବଢ଼ିଆ, ଆମକୁ ଫରମାସ କରବା ଯେ ଇହାଦେ।
ହଁ।
ହଁ।
ହେଲା, 50 ଧରିକିରି ଆଇବ।
ହଁ, ଏନ୍ତା ମୋର୍ ତାର ଟିକେ 50 ନି କରବ।
ଏଣ୍ଡୁଅ କାନରେ
ସୁନା ମଳକାରି ନେଉଳ ନାକରେ ଗୁଣା।
ମୂଷା ଅଛି ରତ୍ନ ପଲଙ୍କରେ।
ଆହା, ମଞ୍ଜାରି ଧରେ ବିଛଣା।
ମଞ୍ଜାରି ଧରେ ବିଛଣା।
ଆହା, ମଞ୍ଜାରି ଧରେ ବିଛଣା। ଆହା, ମଞ୍ଜାରି ଧରେ ବିଛଣା।
ଏଇଟା ହଉଛେ ଚାରି ଦିଗ ନାଚି।
ଇ ନାଚିକେ ଚାରି ଦିଗେ ନାଚି ବୋଲସନ୍।
ଇଟା କି?
ହଁ।
ଇଟା। ମଞ୍ଜାରି ଧରେ ବିଛଣା ହେ ସୁଜନେ। ମଞ୍ଜାରି ଧରେ ବିଛଣା। ମଞ୍ଜାରି ଧରେ ବିଛଣା ହେ ସୁଜନେ। ହେନ୍ତା ଚାରି ଦିଗ ନାଚି ନଚେ ବଲବା।
ନି, କେଥିନେ ଜିନଛୁ?
ଆରେ ଭେକୁଆ ମାନେ ପାଠ ପଢ, ଆଗେ ବଢ।
ବେଶ।
2 ବରଷ କି 3 ବରଷ ହଉଛ ବାହାରିଛ।
ହଁ।
ରୁବାବ ନି କର।
ବଲେ କହୁ ବଲେ କୌଶଲେ ହେ ମାରମି।
ତାନେ ସେ ଇମାନେ ଭାବୁଥିବେ, ଆରେ ଆମେ ଯେତେବେଲେ ପଞ୍ଚମ ଶ୍ରେଣୀରେ ଗୀତ ଗାଇଲୁ, ପହଲା ସକାଳେ ଗୀତ ବାହାରିଲେ 10 ବଜେକେ ଆମର ଗୀତ କାଟି ନଉଥିଲୁ।
ହଁ, ହଁ। ଭାଇ, ଭାଇ।
ଗୋଟେ ସମୟ କାଥିଲାଗି ଯେହେତୁ କରମ ସାନିକେ ଧୀରେ ଧୀରେ କରି, ଧୀରେ ଧୀରେ କେ ପୌରାଣିକ କେ ଆନବାର କେ ପଡଲା। ଫେର ଆଧୁନିକ ମାନେ ଆନି ଆସିଲେ ନ।
ଆମକୁ ଲୋକମାନେ ହେନ୍ତା କହୁଥିଲେ ଯେ ଭଟଗାଁ ବାଲେ ଯେନ୍କି ନାଚି ଗଲେ, ଇଏ ଖାଲି ସମ୍ବଲପୁରୀ କହୁଛନ୍, ବୋ ବୋଲ ସବୁ।
ହଁ। ହଁ।
ହେଥିଲାଗି ସମ୍ବଲପୁରୀର ଦେଖ, ଆଚ୍ଛା, ଭାଇମାନେ ଛାଡ଼ଲେ ୟୁଟ୍ୟୁବରେ।
ହଁ।
ଆଚ୍ଛା, ସେ ଗୀତର ଏନର୍ଜି ଡେଟ୍ ଥିବାର ତକ୍, ତାର ପାୱାର ଥିବାର ତକ୍ ଭ୍ୟୁ ଯିବା।
ଭାଇ।
ହଁ।
ବୁଝିପାରିଲ?
ହଁ।
ଯଦି ନୂଆ ସମ୍ବଲପୁରୀ ବାହାରଲା ବେଲେ ସେ ଭ୍ୟୁ ସେତିକି ଦିନ ବନ୍ଦ ହେଇଗଲା।
ଭାଇ, ଭାଇ।
କିନ୍ତୁ ଏଇଟା ଯେନ୍ଟା ବାହାରୁଛେ, କେବେ ବି କମିବ ନାହିଁ।
ହଁ, ହଁ।
କାଁ ହେଲା ବୋଲେ ବଡ଼ ବଡ଼ କବି ମାନେ ଲେଖି ନେଇଛନ୍।
ହଁ, ହଁ।
ଆରେ ଆମେ ସାମାନ୍ୟ ଗୋଟେ କର୍ମା ଠାନେ ମାନ୍ଦଲ ବାଜି ଗଲାରେ ଗୋଟେ ଗୀତ ଗେଇଛୁ ଯେ 8 ଲାଖ ଭ୍ୟୁ ଯାଇଛି।
ହଁ, ହଁ।
ସାମାନ୍ୟ ଗୋଟେ ଗୀତ ଚାଲିଛେ ତାହେଲେ ଦେଖ, ଦେଖ।
ହେଲେ କେନ୍ କବି ଲେଖିଛେ ହେଟା ପଚରାବ ହେ 8 ଲାଖ ଭ୍ୟୁ।
ସେଟା କେତେ ଦିନ ତକ ସେ ଭ୍ୟୁ ଯିବା, କିନ୍ତୁ ତୋରଟା କେତେ ଦିନ ଯିବା?
ହେ ଯେନ୍ 6 ଲାଖ କି 5 ଲାଖ ଯାଇଛେ କଲମ।
ହଁ।
ହେଟା କିଏ ଲେଖିଛେ ବୋଲେ କହିଦେବେ, କିନ୍ତୁ ଆମେ ଯେନ୍ ଲେଖିଛୁ କିଏ ଲେଖିଛେ ବୋଲେ ସେମାନେ କହିଦେବେ। ହେନ୍ତା ହଉଛନ୍।
ହଁ, ଆସିଯାଉ, ଆସିଯାଉ।
ଏ ପିଲା।
ତ ସେଟା ଗୀତ ଜମା।
ହଁ।
ହଁ।
ଆମର ସେ ଭାଇ ଶୁଇନେଲେ ଇହାଦେ।
ହଁ। ପଛେ ଦେମା ତାଙ୍କର।
ୟୁଟ୍ୟୁବ ବାଲେ।
ହଁ, ହଁ।
ବିଭୂଷଣ ପୁଷ୍ପେ।